ଆଜି ହେଉଛି ଆମର ଖାଇବା ଡେ। ଆଉ କ'ଣ କ'ଣ ଆମେ ଖାଇଲୁ, ଚାଲନ୍ତୁ ଦେଖିବା।
ହବନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ। ଯେହେତୁ କାମ ଚାଲିଛି ଘରେ, ମାନେ କାମ ଆସୁଛନ୍ତି, ସେଥିପାଇଁ ଭିଡ଼ିଓ ଭଲସେ ବନେଇ ହେଉନି। ଆଉ ଆଜିର ତ ଆମର ଏବେ ଟାଇମ୍ ହେଲା 9:30। ଆମର ରୋଷେଇ ତ ସବୁ ଘରର ସରିଗଲାଣି, ଆଉ ଭାଇ ହେରିକା ଖାଇସାରିଲେଣି। ଏବେ ଆଉ ଥରେ ପୁଣି ରୋଷେଇ ହେବ ମୁଲିଆଙ୍କ ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ବସେଇଛି ଚାହା, ଆଉ ବସିଛି ଆଳୁ, ଆଉ ବୋଉ ସେଠି ଚୁଲିରେ ରୋଷେଇ କରୁଛନ୍ତି। ଏବେ ଯାଇଛି ମୁଲିଆଙ୍କ ପାଇଁ ବିସ୍କେଟ୍ ଆଣିବାକୁ। ଆମେ ବୋଉ ମୁଁ ଟିକେ ଟିକେ ଚାହା ପିଇଦେବୁ।
ହାତ ତାତିଗଲା, ହାତ ତାତିଗଲା।
ଆମେ ବି ଚାଲିଲୁ ମା ପୁଅ ଖାଇବା ନେଇକି। ଦେଖିଲା ବେଳକୁ ସେ କରୁଛନ୍ତି କାମ।
କାମିକା।
କାମ ବନ୍ଦ କରି ସେ ପିଇଲେ ଚାହା ଆଉ ବିସ୍କେଟ୍। ଗୁଗୁ ସେଠି ଦେଉଛି ତାଙ୍କୁ ବିସ୍କେଟ୍। ଏବେ ଆମେ ଚାଲିଲୁ ଘରକୁ। ମାନେ ପଡ଼ିକି ଏତେ ଥର ବି ତାର ମାନେ ଚାଲିକି ଯିବା ସେ ଶିଖିନି, ଖାଲି ଦୌଡ଼ଟା ତାର।
ଗୁଗୁଡ଼ି।
ଅନଉଛି, ଦେଖୁନ କେମିତି ଦୌଡ଼ୁଛି।
ତାକୁ ଦେଖନ୍ତୁ, ଧାନ ବସ୍ତା ଉପରେ ଶୋଇଛି ମହାରାଜ। ଚା ପିଇବୁ ନା ନାଇଁ? ବସ୍ତା ଗଳି ପଡ଼ିବ। ମିସ୍ ନାଣ୍ଡଲ ତା ପାଇଁ ପାଣି ନେଇଗଲେ। ଆରେ ମା, ତା ଦେହରେ ହଳଦୀ ପିଇଥିବ।
ଏବେ ମୁଁ ମସଲା ସଜାଡ଼ୁଛି, ତରକାରୀ କରିବେ ବୋଉ, ବେସନ ଆଳୁ ତରକାରୀ। ଆମର ସକାଳୁ ହେଇଥିଲା ଡାଲମାକୁ ଅରୁଆ ଭାତ, ଆଳୁ ଚଟୁଣି। ଯେହେତୁ ମୂଲିଆ ଖାଇବେ, ତାଙ୍କ ପାଇଁ ହେବ ତରକାରୀ। ଆଉ ଉଷୁନା ଭାତ ଚୁଲିରେ ବସିଛି ଏବେ।
ସେ ଧାନ ବସ୍ତା ଉପରେ ଚଢିଛି ନା କୁଆଡ଼େ ଗଲା? ବ୍ଲାକି।
ମାନେ କେତେଟା, 4ଟାରୁ ଉଠିକି ଏବେ ହେଲାଣି ଟାଇମ୍ 11ଟା। ସେଥିରେ ସ୍ୱାମୀ କହିବେ, କ'ଣ କରୁଛ ତମେ ଦିନ ସାରା, ଖାଲି ତ ବସିକି ଅଏସ କରୁଛ। କାରଣ ସିଏ ଯେତେବେଳେ ମୋତେ କଲ୍ କରନ୍ତି, ସେତେବେଳେ ମୁଁ ଖାଇ ପିଇକି ଯାଇ ଶୋଇଥାଏ। ସେ ସେଥିପାଇଁ ମୋତେ କୁହନ୍ତି, ଯେତେବେଳେ ତ ଫୋନ୍ କଲେ ଶୋଇଛ ଆଉ। ମସଲା ରେଡ଼ି ହେଇଗଲା, ଏବେ ଯିବା ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲ, ଏବେ ଟିକେ ରସୁଣ ଆଉ ଟିକେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବା। ବୋଉ ବେସନରେ ପକେଇବେ।
ଅଲଗା ବାଟିଦେବା ଆଗ, କାରଣ ମୁଁ ତାକୁ ବେସନ ଜନ୍ତିଲା ବେଳେ ପକେଇବି। ମସଲା ରେଡ଼ି ହେଇଗଲା। ଇଏ ବେସନ ଜନ୍ତା ହେଲା ବେଳେ ପଡ଼ିବ। ଇଏ ଅଦା, ରସୁଣ, ଏଇ ପିଆଜ ପେଷ୍ଟ।
ଏଠି ଆମର ଭାତ ବସିଛି। ଯେହେତୁ ବାପାଙ୍କର ଇଚ୍ଛା ହେଲା କି ଚୁଡ଼ା ଭଜା ଖାଇବା ପାଇଁ, ବୋଉ ସେଥିପାଇଁ ଆଗ ଚୁଡ଼ା ଭାଜିଦେବେ, ତାପରେ ତରକାରୀ କରିବେ। ବୋଉ ଏଠି ବାଦାମ ଭାଜୁଛନ୍ତି। ତାପରେ ସେଥିରେ ଆଡ଼୍ କଲେ ଭୃସଙ୍ଗ ପତ୍ର। ବାଦାମ, ଭୃସଙ୍ଗ ପତ୍ର ଆଉ ଇଏ ଭଜା ଚୁଡ଼ା ଆଉ ଟିକେ ଲୁଣ ପକାଇ ଭଲସେ ପୁରା ରେଡ଼ି ହେଇଗଲା ଆମ ଚୁଡ଼ା ଭଜା। ବୋଉ ଏଠି ବେସନ ଜନ୍ତୁଛନ୍ତି। ଜନ୍ତା ସରିଗଲାଣି, ଏବେ ଖାଲି କଟା ହେଇକି ଛଣା ହେବ। ଆଉ ଇଏ ଆମ ତରକାରୀ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତରକାରୀ ଆମର ରେଡ଼ି। ଏବେ ଯିବା ମୂଲିଆଙ୍କ ପାଇଁ ଖାଇବା ନେଇକି। ସେ ଏଠି କିନ୍ତୁ କରୁଛନ୍ତି କାମ, ବାପା ବି ତାଙ୍କୁ ହେଲ୍ପ କରୁଛନ୍ତି। କାମ ସାରି ସେ ତାଙ୍କ ପାଇଁ ମୁଁ ଖାଇବା ବାଢ଼ିଲି।
ସ୍ୱାମୀ ଏବେ ଯାଇଛନ୍ତି କଟକ। ଆଉ ଯେହେତୁ ମୋର ଟିକେ ଇଚ୍ଛା ହେଇଛି ଆଜି ଦହିବରା ଆଳୁଦମ ଖାଇବା ପାଇଁ, ଆଉ ମୁଁ କହିଛି ଆଜି ଟିକେ ଦହିବରା ଆଳୁଦମ ନେଇକି ଆସିବେ। ଆସିଲେ ଟିକେ ଖାଇଦେବା ଦହିବରା ଆଳୁଦମ। 8ଟାରୁ ୱେଟ୍ କରିଛି, ଏବେ ଆସିକି ଟାଇମ୍ ହେଲାଣି 9ଟା। ଆଉ ପତିଦେବ ନେଇକି ଆସିଛନ୍ତି ଦହିବରା ଆଳୁଦମ। ଟିକେ ବାଡ଼େଇ ଦେବା ଦହିବରା ଆଳୁଦମ।
କଣ ଖାଇବୁ? କଣ ଖାଇବୁ? କଣ ରାଗିଗଲା।
ଗୋଟେ ପିଲା ରାଗିକି ଶୋଇଛି, ଆଳୁଦମ ଖାଇବନି ବୋଲି। ଦେଖରେ ଇ, ଇ।
ଦହିବରା ମୋର ରେଡ଼ି ହେଇଗଲା। ଏବେ ଟିକେ ଟେଷ୍ଟ କରିଦେବା।
ତାକୁ ଡାକ।
ଆଗକୁ ନେଇ ଆ, ନେ ମୋ ମାମା ନେ।
ମୁଁ ସେ ବୋଧେ ଖାଇବନି, ମନା କରିବ।
ମନା କାଇଁ କର? ତମେ ଖାଇବ ତ?
ଆ ଆ ଡାକ। ପୁଅ ସବୁବେଳେ ତମେ
ଦହିବରା ଖାଇକି ମନ ପୁରା ଗାର୍ଡେନ ଗାର୍ଡେନ ହେଇଗଲାନି ଆଉ।
ଲଙ୍କା ଡାକ। ଆ ନା।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୁଗୁନେ।
ସେ ମାମା ଡାକିଲା ଆସିବ। ଦେଖି ଆଗ କିଏ କାହା କିଏ ଖାଉଛି। ଆଖି ବୁଝିଛି, ମୁଁ ଆଖି ବୁଝୁଛି, ଗୁଗୁ।